ରୋଗୀ ମୃତ୍ୟୁକୁ ନେଇ ତାତିଲେ ସମ୍ପର୍କୀୟ, ଡାକ୍ତରଙ୍କୁ କଲେ ଆକ୍ରମଣ। ଭୁବନେଶ୍ୱର ଏମ୍ସରେ ଘଟିଛି ଘଟଣା। ପରିବାର ଲୋକେ କ୍ଷୋଭ ପ୍ରକାଶ କରିବା ସହିତ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କରିଛନ୍ତି ଆକ୍ରମଣ। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ହୋହଲ୍ଲା କରୁଥିବା ରୋଗୀଙ୍କ ସମ୍ପର୍କୀୟକୁ ଉଠାଇ ନେଇଛି। 10ରୁ ଅଧିକ ଯୁବକଙ୍କୁ ଉଠାଇ ନେଇଛି ଖଣ୍ଡଗିରି ଥାନା ପୋଲିସ। ଯାଆଁଳା ଉଗାଳପଡ଼ାର ଶିବଶଙ୍କର ବେହେରା ବିଷ ଖାଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସକାଳୁ ମୃତ୍ୟୁ ପରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ତ୍ରୁଟି ଦେଖାଇ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଏମ୍ସ ହସ୍ପିଟାଲରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ କାବୁ କରି ଥାନାକୁ ନେଇଛି। ସିସିଟିଭି ମଧ୍ୟ ଯାଞ୍ଚ କରିଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଖଣ୍ଡଗିରି ଥାନା ଅଧିକାରୀ। ଆପଣ ଦେଖୁଛନ୍ତି ସେ ସମୟର ଦୃଶ୍ୟ, ଯେତେବେଳେ ରୋଗୀଙ୍କ ସମ୍ପର୍କୀୟମାନେ ଏମ୍ସ ପରିସରରେ ଗଣ୍ଡଗୋଳ କରୁଛନ୍ତି। ତେଣୁ ଯେଉଁମାନେ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସିସିଟିଭି ଆଧାରରେ ଖଣ୍ଡଗିରି ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଗଣ୍ଡଗୋଳ ସମୟରେ ମଧ୍ୟ ସେମାନଙ୍କୁ ଉଠାଇ ନେଇଛି ପୋଲିସ, ଖଣ୍ଡଗିରି ଥାନା ପୋଲିସ। ଏମ୍ସ ପରିସରରେ ଏଭଳି ଦେଖିବାକୁ ମିଳିଛି। ରୋଗୀ ମୃତ୍ୟୁକୁ ନେଇ ସମ୍ପର୍କୀୟମାନେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ, ଡାକ୍ତରଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ରହିଛି। ଭୁବନେଶ୍ୱର ଏମ୍ସରେ ଘଟିଛି ଏଭଳି ଘଟଣା। ରୋଗୀ ମୃତ୍ୟୁକୁ ନେଇ ତାତିଲେ ସମ୍ପର୍କୀୟ, ଡାକ୍ତରଙ୍କୁ କଲେ ଆକ୍ରମଣ। ଭୁବନେଶ୍ୱର ଏମ୍ସରେ ଘଟିଛି ଘଟଣା। ପରିବାର ଲୋକେ କ୍ଷୋଭ ପ୍ରକାଶ କରିବା ସହିତ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କରିଛନ୍ତି ଆକ୍ରମଣ। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ହୋହଲ୍ଲା କରୁଥିବା ରୋଗୀଙ୍କ ସମ୍ପର୍କୀୟକୁ ଉଠାଇ ନେଇଛି। 10ରୁ ଅଧିକ ଯୁବକଙ୍କୁ ଉଠାଇ ନେଇଛି ଖଣ୍ଡଗିରି ଥାନା ପୋଲିସ। ଯାଆଁଳା ଉଗାଳପଡ଼ାର ଶିବଶଙ୍କର ବେହେରା ବିଷ ଖାଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସକାଳୁ ମୃତ୍ୟୁ ପରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ତ୍ରୁଟି ଦେଖାଇ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଏମ୍ସ ହସ୍ପିଟାଲରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ କାବୁ କରି ଥାନାକୁ ନେଇଛି। ସିସିଟିଭି ମଧ୍ୟ ଯାଞ୍ଚ କରିଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଖଣ୍ଡଗିରି ଥାନା ଅଧିକାରୀ। ଆପଣ ଦେଖୁଛନ୍ତି ସେ ସମୟର ଦୃଶ୍ୟ, ଯେତେବେଳେ ରୋଗୀଙ୍କ ସମ୍ପର୍କୀୟମାନେ ଏମ୍ସ ପରିସରରେ ଗଣ୍ଡଗୋଳ କରୁଛନ୍ତି। ତେଣୁ ଯେଉଁମାନେ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସିସିଟିଭି ଆଧାରରେ ଖଣ୍ଡଗିରି ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଗଣ୍ଡଗୋଳ ସମୟରେ ମଧ୍ୟ ସେମାନଙ୍କୁ ଉଠାଇ ନେଇଛି ପୋଲିସ, ଖଣ୍ଡଗିରି ଥାନା ପୋଲିସ। ଏମ୍ସ ପରିସରରେ ଏଭଳି ଦେଖିବାକୁ ମିଳିଛି। ରୋଗୀ ମୃତ୍ୟୁକୁ ନେଇ ସମ୍ପର୍କୀୟମାନେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ, ଡାକ୍ତରଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ରହିଛି। ଭୁବନେଶ୍ୱର ଏମ୍ସରେ ଘଟିଛି ଏଭଳି ଘଟଣା। ରୋଗୀ ମୃତ୍ୟୁକୁ ନେଇ ତାତିଲେ ସମ୍ପର୍କୀୟ, ଡାକ୍ତରଙ୍କୁ କଲେ ଆକ୍ରମଣ। ଭୁବନେଶ୍ୱର ଏମ୍ସରେ ଘଟିଛି ଘଟଣା। ପରିବାର ଲୋକେ କ୍ଷୋଭ ପ୍ରକାଶ କରିବା ସହିତ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କରିଛନ୍ତି ଆକ୍ରମଣ। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ହୋହଲ୍ଲା କରୁଥିବା ରୋଗୀଙ୍କ ସମ୍ପର୍କୀୟକୁ ଉଠାଇ ନେଇଛି। 10ରୁ ଅଧିକ ଯୁବକଙ୍କୁ ଉଠାଇ ନେଇଛି ଖଣ୍ଡଗିରି ଥାନା ପୋଲିସ। ଯାଆଁଳା ଉଗାଳପଡ଼ାର ଶିବଶଙ୍କର ବେହେରା ବିଷ ଖାଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସକାଳୁ ମୃତ୍ୟୁ ପରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ତ୍ରୁଟି ଦେଖାଇ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଏମ୍ସ ହସ୍ପିଟାଲରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ କାବୁ କରି ଥାନାକୁ ନେଇଛି। ସିସିଟିଭି ମଧ୍ୟ ଯାଞ୍ଚ କରିଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଖଣ୍ଡଗିରି ଥାନା ଅଧିକାରୀ। ଆପଣ ଦେଖୁଛନ୍ତି ସେ ସମୟର ଦୃଶ୍ୟ, ଯେତେବେଳେ ରୋଗୀଙ୍କ ସମ୍ପର୍କୀୟମାନେ ଏମ୍ସ ପରିସରରେ ଗଣ୍ଡଗୋଳ କରୁଛନ୍ତି। ତେଣୁ ଯେଉଁମାନେ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସିସିଟିଭି ଆଧାରରେ ଖଣ୍ଡଗିରି ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଗଣ୍ଡଗୋଳ ସମୟରେ ମଧ୍ୟ ସେମାନଙ୍କୁ ଉଠାଇ ନେଇଛି ପୋଲିସ, ଖଣ୍ଡଗିରି ଥାନା ପୋଲିସ। ଏମ୍ସ ପରିସରରେ ଏଭଳି ଦେଖିବାକୁ ମିଳିଛି। ରୋଗୀ ମୃତ୍ୟୁକୁ ନେଇ ସମ୍ପର୍କୀୟମାନେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ, ଡାକ୍ତରଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ରହିଛି। ଭୁବନେଶ୍ୱର ଏମ୍ସରେ ଘଟିଛି ଏଭଳି ଘଟଣା।